ନାରାୟଣ ରାଇସ୍ ମିଲ୍ ପାଇଁ ପଲ୍ଲିସଭା ପାରିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ବଡ଼ପାଟଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଆପୋଷଠାରେ ନିର୍ମାଣାଧୀନ ନାରାୟଣ ରାଇସ୍ ମିଲ୍ ନିମନ୍ତେ ସୋମବାର ଦିନ ପଲ୍ଲିସଭା ଅନୁଷ୍ଠିତ ହୋଇଛି। ଏହି ପଲ୍ଲିସଭାରେ ସର୍ବସମ୍ମତିକ୍ରମେ ପାରିତ ହେଲା ନାରାୟଣ ରାଇସ୍ ମିଲ୍ ନିର୍ମାଣ ପାଇଁ ନିର୍ଦ୍ଦେଶନାମା। ଏହି ପଲ୍ଲିସଭାରେ ଲୋଚନ ମହାନ୍ତଙ୍କ ସଭାପତିତ୍ୱ କରିଥିବା ବେଳେ ବଡ଼ପାଟଣା ପଞ୍ଚାୟତ ଅଧିକାରୀ ଅଶୋକ କୁମାର ମହାପାତ୍ର, ପାଟନା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର ନାୟକ, ଜିପିଓ ରଶ୍ମିରେଖା ମହାନ୍ତି, ପାଟନା ତହସିଲଦାର ଶିବପ୍ରସାଦ ମୁର୍ମୁ, ଘଟଗାଁ ଏସଡିପିଓ ରବୀନ୍ଦ୍ର କୁମାର ମଲ୍ଲିକ, ପାଟନା ଥାନା ଅଧିକାରୀ ସୋମନାଥ ଜେନା ପ୍ରମୁଖ ଉପସ୍ଥିତିରେ ପଲ୍ଲିସଭା ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀମାନଙ୍କ ବିଭିନ୍ନ ସମସ୍ୟାକୁ ନାରାୟଣ ରାଇସ୍ ମିଲ୍ କର୍ତ୍ତୃପକ୍ଷ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯଥା ପାନୀୟ ଜଳ, ସୋଲାର ଲାଇଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କୁଆପୋଷି ଗ୍ରାମବାସୀଙ୍କ ତରଫରୁ ପୁରୁଷ ଓ ମହିଳା ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଏହି ନାରାୟଣ ରାଇସ୍ ମିଲ୍ ନିର୍ମାଣ ପାଇଁ ସମ୍ମତି ପ୍ରଦାନ କରିଥିଲେ। Bureau report, KD news Odia.